ମହାଭାରତର ଏଭଳି ଏକ ସତ ଯାହା ସମ୍ପର୍କରେ ଆଜି ପର୍ଯ୍ୟନ୍ତ ସମସ୍ତେ ଅଜଣା ଅଟନ୍ତି, ସେହି ରହସ୍ୟ ଉପରୁ ଆଜି ଆମେ ପରଦା ଉଠାଇବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାଭାରତର ଯାଦବ ମାନେ ହିଁ ଆଜିର ଦିନର ଇହୁଦୀ ଅଟନ୍ତି। ଏ ସମ୍ପର୍କରେ ବାଇବେଲ ଏବଂ ମହାଭାରତ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଯେଉଁପରି ଭାବରେ ବ୍ରହ୍ମା ଏବଂ ପ୍ରଫେଟ ଆବ୍ରାହମ, ରାଜା ମନ୍ତ୍ରୀଙ୍କ କାହାଣୀରେ କିଛିଟା ସମାନତା ରହିଛି, ଠିକ୍ ସେହିପରି ମୂଷା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନରେ ମଧ୍ୟ ସମାନତା ରହିଛି। ଏହି ସମାନତାର ଆଧାରରେ ଏହା କୁହାଯାଇପାରେ କି ପ୍ରାଚୀନ ସମୟରେ ସବୁ ଧର୍ମର ରୀତି ରିବାଜ ଏବଂ ନିୟମ ଗୋଟିଏ ଥିଲା ଏବଂ ସମ୍ଭବତଃ ସେହି ଧର୍ମର ସ୍ଥାପନା ଗୋଟିଏ ଜାତି ସମୂହର ଲୋକମାନେ ହିଁ କରିଥିଲେ। ସେଭଳି କିଛି ସମାନତା ଉପରେ ଆଜି ଆମେ କଥା ହେବା। କୁହାଯାଏ କି ମହାଭାରତ ଯୁଦ୍ଧର ସମାପ୍ତି ପରେ ଗାନ୍ଧାରୀଙ୍କର ଅଭିଶାପ କାରଣରୁ ଯଦୁବଂଶୀଙ୍କ ମଧ୍ୟରେ ଦ୍ୱାରିକାର ପ୍ରଭାସ କ୍ଷେତ୍ରରେ ଭୀଷଣ ଯୁଦ୍ଧ ହୋଇଥିଲା। ଆଉ ସେହି ସମୟରେ ଅନେକ ଯଦୁବଂଶୀ ଦ୍ୱାରିକାକୁ ଛାଡ଼ି ସମୁଦ୍ରର ରାସ୍ତା ଦେଇ ପଶ୍ଚିମ ଦିଗ ଆଡ଼କୁ ପଳାୟନ କରିଥିଲେ। ସେମାନେ ସିରିଆ, ଆରବ ଦେଶ ଏବଂ ଇଜିପ୍ଟ ଦେଇ ଇସ୍ରାଏଲରେ ଯାଇ ପହଞ୍ଚିଗଲେ। ଏହି ଘଟଣାଟି ପ୍ରାୟତଃ 3000 ବର୍ଷ ପୂର୍ବର ଅଟେ। ସେବେଠାରୁ ଇସ୍ରାଏଲରେ କିଛି ଯଦୁବଂଶୀ ରହିବାକୁ ଲାଗିଲେ। ସେହି ଯଦୁବଂଶୀମାନେ ଇସ୍ରାଏଲରେ ଏକ ନୂଆ ସାମ୍ରାଜ୍ୟର ସ୍ଥାପନା କରିଲେ। ଏପଟେ ଯଦୁବଂଶୀମାନଙ୍କୁ ଅର୍ଜୁନ ବଞ୍ଚାଇକି ହସ୍ତିନାପୁରକୁ ନେଇଯାଇଥିଲେ, କିନ୍ତୁ ରାସ୍ତାରେ ରାକ୍ଷସମାନଙ୍କର ଆକ୍ରମଣରେ ଅନେକ ଯଦୁବଂଶୀମାନଙ୍କର ମୃତ୍ୟୁ ହେଲା। କେବଳ ଶ୍ରୀକୃଷ୍ଣଙ୍କର ପତ୍ନୀମାନେ ହିଁ ଶେଷରେ ଜୀବିତ ରହିଥିଲେ ଏବଂ ତାଙ୍କର ଏକ ନାତି, ଯାହାଙ୍କର ନାମ ବଜ୍ରନାଭ ଥିଲା, ତାଙ୍କରି ନାମରେ ହିଁ ବଜ୍ରମଣ୍ଡଳ ପ୍ରସିଦ୍ଧ ହୋଇଥିଲା। ଅନ୍ୟପକ୍ଷରେ ଇସ୍ରାଏଲରେ ବାସ କରୁଥିବା ଯଦୁବଂଶୀମାନେ ଏକ ନୂଆ ଧର୍ମର ସ୍ଥାପନା କରିଲେ, ଯାହା ଆଗକୁ ଯାଇ ଆବ୍ରାହମ ହେଲା। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପୂର୍ବରୁ ଅତ୍ୟାଚାରୀ କଂସକୁ ଆକାଶବାଣୀ ହୋଇଥିଲା କି ଦେବକୀଙ୍କର ଅଷ୍ଟମ ସନ୍ତାନ ତୋର ବଦ୍ଧ କରିବ। ଠିକ୍ ସେହିପରି ମୂଷାର ଜନ୍ମ ପୂର୍ବରୁ ମିଶରର ରାଜା ଧରାଉଙ୍କ ପାଇଁ ମଧ୍ୟ ଭବିଷ୍ୟତବାଣୀ ହୋଇଥିଲା କି ତୋର ଅନ୍ତ ରାଜ୍ୟରେ ଜନ୍ମ ନେଇଥିବା ଜଣେ ବ୍ୟକ୍ତିଙ୍କ ହାତରେ ହିଁ ହେବ, ଯିଏକି ଜନ୍ମ ନେଇସାରିଛି। ଆକାଶବାଣୀକୁ ଶୁଣିବା ପରେ କଂସ ନିଜ ରାଜ୍ୟର ସମସ୍ତ ପିଲାମାନଙ୍କୁ ମାରିବାର ଆଦେଶ ଦେଲେ। ଠିକ୍ ସେହିପରି ଭାବରେ ମିଶର ରାଜା ମଧ୍ୟ ରାଜ୍ୟର ସମସ୍ତ ପିଲାମାନଙ୍କୁ ମାରିବାର ଆଦେଶ ଦେଇଥିଲେ। ଯେଉଁଭଳି ଭାବରେ ଭଗବାନ ଶ୍ରୀକୃଷ୍ଣକୁ ତାଙ୍କର ପିତା ବସୁଦେବ ଘନ ଅନ୍ଧାର ରାତିରେ ନଦୀକୁ ପାର କରି ନନ୍ଦ ରାଜାଙ୍କ ପାଖରେ ଛାଡ଼ି ଦେଇଥିଲେ, ଠିକ୍ ସେହିପରି ମୂଷାର ମାତା ମୂଷାଙ୍କୁ ଏକ ପାଛିଆ ଭିତରେ ପୁରାଇ ନଦୀ ଭିତରେ ଭସାଇ ଦେଇଥିଲେ। କିଛି ସମୟ ପରେ ମିଶର ରାଣୀ ଯେତେବେଳେ ସେହି ଟୋକେଇକୁ ପାଇଲେ, ତ ସେଇ ପିଲାକୁ ନେଇ ତାର ଲାଳନ ପାଳନ କରିବାକୁ ଲାଗିଲେ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଶ୍ରୀକୃଷ୍ଣ ଏବଂ ପ୍ରଫେଟ ମୂଷାଙ୍କୁ ଆଉ ଜଣେ ମା ହିଁ ପାଳନ କରିଥିଲେ। ଯେଉଁଭଳି ଭାବରେ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳରାମ ଥିଲେ, ସମସ୍ତେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବହୁତ ମାନୁଥିଲେ, ଭଲ ପାଇବା ଦେଉଥିଲେ, ଠିକ୍ ସେହିପରି ପ୍ରଫେଟ ମୂଷାଙ୍କର ବଡ଼ ଭାଇ ହାରୁନ ଥିଲେ, କିନ୍ତୁ ପ୍ରସିଦ୍ଧି ପ୍ରଫେଟ ମୂଷାଙ୍କୁ ହିଁ ମିଳିଥିଲା। ଯେଉଁଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରୁ ଗୀତାର ବାଣୀ ପ୍ରକଟ ହେଉଥିଲା, ଠିକ୍ ସେହିପରି ଭାବରେ ପ୍ରଫେଟ ମୂଷାଙ୍କ ମୁହଁରୁ ଇହୁଦୀ ଧର୍ମର 10 ଗୋଟି ନିୟମ ଉଦ୍ଧୃତ ହୋଇଥିଲା, ଯାହା ଉପରେ ହିଁ ଇହୁଦୀ ଧର୍ମ ଆଜି ପର୍ଯ୍ୟନ୍ତ ତିଷ୍ଠିକି ରହିଛି। ଭଗବାନ ଶ୍ରୀକୃଷ୍ଣ ଯେଉଁଭଳି ଭାବରେ ସମସ୍ତ ବ୍ରିଜବାସୀଙ୍କୁ ନେଇକି ମଥୁରାରୁ ଦ୍ୱାରିକାକୁ ପଳାଇ ଆସିଥିଲେ, ଠିକ୍ ସେହିଭଳି ଯେତେବେଳେ ମୂଷାଙ୍କୁ ଜଣାପଡ଼ିଲା କି ମୋର ପୂର୍ବଜମାନଙ୍କର ଭୂମି ଇସ୍ରାଏଲର ଇଏ ଜେରୁଜେଲମ ଅଟେ, ତ ସେ ମଧ୍ୟ ନିଜର ସମସ୍ତ ଅନୁଗାମୀ କାବିଲାମାନଙ୍କୁ ନେଇ ମିଶରରୁ ବାହାରି ପଡ଼ିଲେ। ନାହା ଦୁନିଆର ସବୁଠୁ ବଡ଼ ଧାର୍ମିକ ପଳାୟନ ଥିଲା। ଶ୍ରୀକୃଷ୍ଣଙ୍କ ଶେଷ ସମୟରେ ଯଦୁବଂଶୀମାନେ ତାଙ୍କର ଅବମାନନା କରିଲେ, ତାଙ୍କର କୌଣସି କଥାକୁ ମାନି ନଥିଲେ। ଏହି କାରଣରୁ ପରସ୍ପର ମଧ୍ୟରେ ସେମାନେ ଯୁଦ୍ଧ କରି ମୃତ୍ୟୁବରଣ କରିଲେ। ଠିକ୍ ସେହିପରି ଅଟେ ମୂଷାଙ୍କର କାହାଣୀ। ଶୁଣିବାକୁ ମିଳେ କି ଇସ୍ରାଏଲର ଲୋକମାନେ ପରବର୍ତ୍ତୀ ସମୟରେ ପ୍ରଫେଟ ମୂଷାଙ୍କର ଆଦେଶକୁ ଆଉ ମାନିଲେ ନାହିଁ, ଯେଉଁ କାରଣରୁ ତାଙ୍କର କାବିଲା ଛିନ୍ନ ବିଚ୍ଛିନ୍ନ ହୋଇଗଲା। ଏପରି କୁହାଯାଏ କି ପ୍ରଫେଟ ମୂଷା ଯେଉଁ ଇହୁଦୀ ଜାତିର ଅଟନ୍ତି, ସେହି ଇହୁଦୀ ଜାତିର ନାମ ଯଦୁ ଶବ୍ଦରୁ ହିଁ ଆସିଛି। ଦ୍ୱାରିକା ଜଳମଗ୍ନ ହେଇଯିବା ପରେ ମୂଷାଙ୍କର କାଳଖଣ୍ଡ ମଧ୍ୟ ପ୍ରାୟତଃ ସମାନ ଅଟେ। କୁହାଯାଏ କି 400 ଈସା ପୂର୍ବରୁ ହିଁ ମୂଷାଙ୍କର ଜନ୍ମ ଏବଂ ଇହୁଦୀମାନଙ୍କର ଧର୍ମ ଯୁଗର ଆରମ୍ଭ ହୋଇଥିଲା। ଠିକ୍ ସେହିପରି ମହାଭାରତ 5000 ବର୍ଷ ପୁରୁଣା ଅଟେ। ଆରବ ଦେଶ ପାଖରେ ଥିବା ସିରିଆର ପ୍ରାଚୀନ ନାମ ସାମ ଅଟେ।
ଯାହା କୃଷ୍ଣ ଭଗବାନଙ୍କର ଶ୍ୟାମ ନାମରୁ ହିଁ ଅପଭ୍ରଂଶ କରାଯାଇଛି। ଏହିପରି ଭାବରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ପ୍ରଫେଟ ମୂଷାଙ୍କ ମଧ୍ୟରେ କେତେ ମାତ୍ରାରେ ସମାନତା ରହିଥିଲା, ଆପଣମାନେ ବୁଝିପାରୁଥିବେ। ପ୍ରଭୁ ଶ୍ରୀକୃଷ୍ଣ ଏବଂ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ମଧ୍ୟ ଅନେକ କିଛି ସମାନତା ଦେଖିବାକୁ ମିଳିଥାଏ। ଯଦିଓ ଇହୁଦୀ ଏବଂ ଇସାଇ ଧର୍ମରେ ଆମକୁ ଏହି କାହାଣୀ ଦେଖିବାକୁ ମିଳେ, 350 ବର୍ଷ ପରେ ହାଜନୁ ପ୍ରାଣତ୍ୟାଗ କରିଥିଲେ। ନୁହ ସ୍ୱର୍ଗଯାତ୍ରା କରିବା ପରେ ଠିକ ଏହାର 2 ବର୍ଷ ପରେ ପ୍ରଫେଟ ଆବ୍ରାହମଙ୍କର ଜନ୍ମ ହୋଇଥିଲା। ବାଇବେଲରେ ଯାହାକୁ ଉତ୍ପତ୍ତି କୁହାଯାଏ, ତାକୁ ପୁରାଣରେ ସୃଷ୍ଟିର ରଚନା କୁହାଯାଇଛି। ବ୍ରହ୍ମାଙ୍କର ପୁତ୍ର ତଥା ନାତିଙ୍କର ବଂଶର କଥା ସମ୍ପର୍କରେ ହିନ୍ଦୁ ଧର୍ମରେ ବିସ୍ତାର ଭାବରେ ବର୍ଣ୍ଣନା ମଧ୍ୟ କରାଯାଇଛି। ଭାରତର ସରସ୍ୱତୀ ନଦୀର ତଟରେ ବସିକି ବେଦ ଲେଖାଯାଇଥିଲା ଏବଂ ସେହିଠାରେ ହିଁ ବ୍ରହ୍ମା ଏବଂ ତାଙ୍କର ପୂର୍ବଜମାନେ ବାସ କରୁଥିଲେ। କୁହାଯାଏ କି ଯେତେବେଳେ ସରସ୍ୱତୀ ନଦୀରେ ତୋଫାନ ଆସିଲା, ତ ପ୍ରଫେଟ ଆବ୍ରାହମଙ୍କର ପିତା ଏହି କ୍ଷେତ୍ରକୁ ଛାଡ଼ି ଉତ୍ତର ପ୍ରଦେଶକୁ ପଳାଇ ଆସିଥିଲେ। ପ୍ରଫେଟ ଆବ୍ରାହମଙ୍କର ପିତାଙ୍କର ନାମ ଦେରା ଥିଲା। ତାଙ୍କର ତିନି ଜଣ ସନ୍ତାନ ଥିଲେ, ଆବ୍ରାହମ, ନାହୁର ଏବଂ ହରାମ। ନାହୁର ଦ୍ୱିତୀୟ ପୁତ୍ର। ସେମାନଙ୍କର ନବମ ପିଢ଼ିରେ ଦେରା ଜନ୍ମ ହୋଇଥିଲେ। ଇହୁଦୀ ଧର୍ମର ଆରମ୍ଭ ପ୍ରଫେଟ ଆବ୍ରାହମ ହିଁ କରିଥିଲେ, ଯାହା ଈସାପୂର୍ବ 2000 ବର୍ଷର ଅଟେ। ପୈଗମ୍ବର ଆବ୍ରାହମଙ୍କର ପ୍ରଥମ ପୁତ୍ରର ନାମ ହଜରତ ଇଜାହକ ଏବଂ ଦ୍ୱିତୀୟ ପୁତ୍ରର ନାମ ହଜରତ ଇସମାଇଲ ଥିଲା। ଦୁଇ ଜଣଙ୍କର ପିତା ଜଣେ ଥିଲେ, କିନ୍ତୁ ମା ଅଲଗା ଅଲଗା ଥିଲେ। ହଜରତ ଇଜାହକଙ୍କର ମାତାଙ୍କର ନାମ ସରହାକ ଥିଲା ଏବଂ ହଜରତ ଇସମାଇଲଙ୍କର ମା ହାଜରା ଥିଲେ। ଇସଲାମ ଅନୁସାରେ ପ୍ରଫେଟ ଆବ୍ରାହମକୁ ପୈଗମ୍ବର ଅଲେବ ଇବ୍ରାହିମ ବୋଲି କୁହାଯାଏ। ପ୍ରଫେଟ ଆବ୍ରାହମଙ୍କର ନାତିଙ୍କର ନାମ ହଜରତ ଅଲେ ୟାକୁବ ଥିଲା। ୟାକୁବଙ୍କର ହିଁ ଅନ୍ୟ ନାମ ଇସ୍ରାଏଲ ଥିଲା। ମାନାଯାଏ କି ୟାକୁବ ହିଁ ଇହୁଦୀ ମାନଙ୍କର 12 ଗୋଟି ଜାତିକୁ ମିଶାଇକି ଏକ ସମୃଦ୍ଧଶାଳୀ ରାଷ୍ଟ୍ର ଇସ୍ରାଏଲକୁ ତିଆରି କରିଥିଲେ। ୟାକୁବଙ୍କର ଗୋଟିଏ ପୁତ୍ରଙ୍କର ନାମ ଇହୁଦା ଅର୍ଥାତ୍ ଯୁବା ଥିଲା। ଇହୁଦୀଙ୍କର ନାମ ଅନୁସାରେ ହିଁ ତାଙ୍କର ବଂଶଗଣ ଇହୁଦୀ ବୋଲି କୁହାଗଲା ଏବଂ ତାଙ୍କର ଧର୍ମ ଇହୁଦୀ ଥିଲା। ହଜରତ ଇବ୍ରାହିମକୁ ଇହୁଦୀ, ଇସାଇ ଏବଂ ମୁସଲମାନ ତିନି ଗୋଟି ଧର୍ମର ଲୋକ ନିଜର ପିତା ଏବଂ ମାତା ମାନୁଥିଲେ। ଆଦମରୁ ଆବ୍ରାହମ ଏବଂ ଆବ୍ରାହମରୁ ମୁସା ପର୍ଯ୍ୟନ୍ତ ଇହୁଦୀ, ଇସାଇ ଏବଂ ଇସଲାମ ସମସ୍ତଙ୍କର ପେଗମ୍ବର ଜଣେ ହିଁ ଅଟନ୍ତି। କିନ୍ତୁ ମୁସାଙ୍କ ପରେ ଇହୁଦୀ ମାନଙ୍କୁ ନେଇ ପରବର୍ତ୍ତୀ ପେଗମ୍ବରଙ୍କ ଅପେକ୍ଷା ରହିଛି। ଇହୁଦୀ ମାନଙ୍କର ଧର୍ମ ଭାଷା ହିବ୍ରାଣୀ ଅଟେ, ଅର୍ଥାତ୍ ହିବ୍ରୁ ଅଟେ। ତାଙ୍କର ଧର୍ମଗ୍ରନ୍ଥ ତୋରା ଅଟେ। ମୂଷାକୁ ହିଁ ହିନ୍ଦୁ ଧର୍ମର ସଂସ୍ଥାପକ କୁହା। ଦର୍ଶକ ବନ୍ଧୁ, ମିଶରର ନୀଳ ନଦୀରୁ ନେଇକି ଇରାକର ଫଜଲାବ ନଦୀ ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଇସ୍ରାଏଲ ସହିତ ଆରବ ଦେଶମାନଙ୍କର ମଧ୍ୟ ରାଜୁତି ଥିଲା। ମୂଷାଙ୍କ ଠାରୁ ନେଇ ପ୍ରଫେଟ ସୁଲେମାନଙ୍କ ପର୍ଯ୍ୟନ୍ତ ଇହୁଦୀ ମାନଙ୍କର ଭାରତ ସହିତ ବହୁତ ହି ଭଲ ସମ୍ପର୍କ ରହିଛି। ଏହାର ଅନେକ ପ୍ରମାଣ ରହିଛି। ତେଣୁ ବିଶ୍ୱାସ କରାଯାଏ କି ଯାଦବ ମାନଙ୍କର ଏକ ଶାଖାରୁ ହିଁ ଇହୁଦୀ ଧର୍ମର ଉତ୍ପତ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।